ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେ। ଓମ୍ କಂ କରୋତି ବାଚାଲಂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମନବଘନରୁଚିରୋ ସଂଯୁକ୍ତାं ସଗ୍ରଦୀନଃ ଭଦ୍ରାୟା ବାମଭାଗେ ରଥାଚରଣଯୁତାं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟାं ଦେବାନାଂ ସାରମେଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ବୋଲନ୍ଦେ ଏକ ବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳଦେବ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ, ଜୟ ବଳଦେବ, ଜୟ ବଳଦେବ। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ ମା, ଜୟ ମହାଲକ୍ଷ୍ମୀ, ଜୟ ମା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ରାଧା ରମଣ।
ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ରାଧା କି ଜୟ ଜୟ, ମୀରା କି ଜୟ ଜୟ, ଶ୍ୟାମା କି ଜୟ ଜୟ, ଶ୍ୟାମ କି ଜୟ ଜୟ, ଶ୍ୟାମା କି ଜୟ ଜୟ, ଶ୍ୟାମ କି ଜୟ ଜୟ। ବାଙ୍କେ ବିହାରୀ ଘନଶ୍ୟାମ କି ଜୟ ଜୟ। ବାଙ୍କେ ବିହାରୀ ଘନଶ୍ୟାମ କି ଜୟ ଜୟ। ବୃନ୍ଦା କି ଜୟ ଜୟ, ଯମୁନା କି ଜୟ ଜୟ। ବୃନ୍ଦା କି ଜୟ ଜୟ, ଯମୁନା କି ଜୟ ଜୟ। ବାଙ୍କେ ବିହାରୀ ଘନଶ୍ୟାମ କି ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ମୁକୁନ୍ଦ ଜୟ ଜୟ, ମାଧବ ଜୟ ଜୟ। କେଶବ ଜୟ ବୋଲୋ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ବୋଲୋ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ସ୍ୱାମୀ କି। ବୋଲ ଏକ ବାର ହରି ହରି ବୋଲ। ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ଜଗଜ୍ଜନ ହିତକାରୀ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମାତା ସୁଭଦ୍ରା କରୁଣାମୟୀ, ମା ସୁଭଦ୍ରିକା, ମା ଲକ୍ଷ୍ମୀ ରାଣୀ ଏବଂ ଗିରିଧର କନ୍ୟାଲାଲ ମା ଭଗବତୀ ରାଧାରାଣୀ ଜଗତର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ ବାର ହରି। ପ୍ରଭୁଙ୍କ କୃପାରୁ ହରିକଥା ଆଗକୁ ଆଗକୁ ଯାଉଛି। ଆପଣମାନଙ୍କ ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦକୁ ପାଥେୟ କରି ଆମେ ଯତ୍କିଞ୍ଚିତ ଯେତିକି ଭଗବାନ ଆମକୁ ଦେଇଛନ୍ତି ଜ୍ଞାନ, ଆମେ ଆପଣଙ୍କୁ ପରିବେଷଣ କରୁଛୁ। ଆଶା କରେ ଆପଣ ଏଇଭଳି ଆଶୀର୍ବାଦ ଆମ ପ୍ରତି ରଖିଥିବେ। ବାର ବାର ଆପଣଙ୍କୁ ଅନୁରୋଧ କରୁଛି, ଆଉ ଅଧିକା ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁନି। ଆପଣଙ୍କର ଏବଂ ଆପଣଙ୍କ ବନ୍ଧୁମାନଙ୍କର ବହୁତ ପରିମାଣରେ ହରିକଥା ଚାରିଆଡ଼େ ବିଚ୍ଛୁରିତ ହେଉ, ସମସ୍ତଙ୍କର କଲ୍ୟାଣ ସାଧନ ହେଉ। ବୋଲାନ୍ଦ ଏକବାର ହରି। ପୁରୁଷୋତ୍ତମ ତାର ଘର ଜାତିରେ ଅଟେ ବିପ୍ରବର। ସଜ୍ଜନ, ଆଜି ଯେଉଁ ମହାନ ଭକ୍ତଙ୍କ କଥା ଆମେ କହିବା, ଜାତିରେ ସେ ବ୍ରାହ୍ମଣ ଅଟନ୍ତି ଏବଂ ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କୁ ନିଜ ପ୍ରେମ ଆଉ ଭକ୍ତିରେ ବାନ୍ଧିଥିଲେ। ଆସନ୍ତୁ ସେଇ ଦିବ୍ୟ ଭକ୍ତଙ୍କର କଥା ଶ୍ରବଣ କରିବା। ଆଶା କରେ ଶେଷ ପର୍ଯ୍ୟନ୍ତ ଆପଣ ଆକୁ ଶୁଣିବେ। ତାହେଲେ ଆସନ୍ତୁ ଶୁଣିବା ସେଇ ମହାନ ଭକ୍ତ ତିଳଚ୍ଛ ମହାପାତ୍ର। ବୋଲ ଏକ। ପୁରୁଷୋତ୍ତମେ ତାର ଘର, ଜାତିରେ ଅଟେ ବିପ୍ରବର। ଗୋବିନ୍ଦ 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 ପାଦୁ ଗଳୁଛି ହେ ଜଗବନ୍ଧୁ ମହାପାତ୍ର, ଶୁଣ କହିବା ତା ଚରିତ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ଶାନ୍ତ ସୁଶୀଳ ସର୍ବଂସହା ସୁଜନ ସଙ୍ଗ ତାରା ପ୍ରିୟ। ଗୋବିନ୍ଦ ଗୋବିନ୍ଦ। ପାହାନ୍ତି ଅବକାଶ ଠାରୁ ପ୍ରଭୁଙ୍କ ପହଡ଼ ସେବାରୁ। ଗୋବିନ୍ଦ ହରି ବୋଲ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଗୋବିନ୍ଦ ଓ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ। ଓ ହରିଙ୍କ ନାମେ ବାନ୍ଧ ନାମେ। ଓ ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ସେ ଚକା ଡୋଳା ମୋର ସ୍ୱାମୀ, ଜଗତ ଯାକ ଅନ୍ତର୍ଯାମୀ। ସେ ଚକା ଡୋଳା ମୋର ସ୍ୱାମୀ, ଜଗତ ଯାକ ଅନ୍ତର୍ଯାମୀ। ବୋଲାନ ଏକ ବାର ହରି ହରି ବୋଲ। ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରମାନଙ୍କର ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହେଲା କି ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ମୃତ୍ୟୁବରଣ କଲେ ପ୍ରାଣୀକୁ ଆଉ ଯମଦଣ୍ଡ ଲାଗେ ନାହିଁ। ଯୋଉ ଧାମରେ ଥରେ ଯାଇକିରି ଯଦି ବୁଲି ଆସେ ମଣିଷ, ତାକୁ ଆଉ ମୃତ୍ୟୁଗତି ଯମଲୋକ ଯାଏନି। ସେ କୋଉଠିକି ଯାଏ? ବିଷ୍ଣୁ ଲୋକ ପ୍ରାପ୍ତ ହୁଏ। ସେଇପାଇଁ ସେ କ୍ଷେତ୍ରର ଏତେ ମହାତ୍ମ୍ୟ ଅଛି, ମହାତ୍ମ୍ୟ ସେ କ୍ଷେତ୍ରର। ସେଇପାଇଁ ମହାନ ମହାନ ସନ୍ଥ, ଦାର୍ଶନିକ, ପ୍ରବୁଦ୍ଧ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ସେଇ ପ୍ରିୟ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ବିରାଜମାନ କରିଛନ୍ତି କୋଟି କୈବଲ୍ୟ ନିଧି ଜଗନ୍ନାଥ ମହାପ୍ରଭୁ। ଭକ୍ତମାନଙ୍କୁ ଡାକି ଡାକି ମୁକ୍ତି ଦଉଛନ୍ତି, ଅଭୟ ଦଉଛନ୍ତି। ସେଇ ପ୍ରିୟ ପୁରୁଷୋତ୍ତମ କ୍ଷେତ୍ରରେ ସେଇ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତ ସମସ୍ତଙ୍କୁ ଭୁକ୍ତି ମୁକ୍ତି ପ୍ରଦାନ କରୁଛନ୍ତି। ସେଇ ପୁଣ୍ୟମୟ ଶ୍ରୀକ୍ଷେତ୍ରରେ ଜଣେ ମହାନ ବ୍ରାହ୍ମଣ ଜନ୍ମ ହେଇଥିଲେ, ନାଁ ହେଉଛି ଜଗବନ୍ଧୁ ମହାପାତ୍ର। ସେ ଜଗବନ୍ଧୁ ମହାପାତ୍ର ତିଳଚ୍ଛ ସେବକ ଥିଲେ। ହଁ, ସେଇ ପୁଣ୍ୟବନ୍ତ ବ୍ରାହ୍ମଣ ଦୈନନ୍ଦିନ କେବଳ ଭଗବାନଙ୍କ ସେବା କରନ୍ତିନି, ଆଉ କ'ଣ କରନ୍ତି ନା ସାଧୁ ସଙ୍ଗ ମଧ୍ୟ କରନ୍ତି। ବିଭିନ୍ନ ବି ସାଧୁ, ମହାନ ମହାନ ସାଧୁମାନଙ୍କ ସେବା କରନ୍ତି। ଆଉ କ'ଣ କରନ୍ତି ନା ବ୍ରାହ୍ମଣମାନଙ୍କୁ ଅନ୍ନଦାନ କରନ୍ତି। ଆଉ ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଶରୀର ଅକ୍ଷମ, ସମସ୍ତଙ୍କୁ ଆତ୍ମଜ୍ଞାନରେ ସେବା କରନ୍ତି। ସକାଳରୁ ସନ୍ଧ୍ୟା ଯାଏ ଭଗବାନଙ୍କର କେତେ ଯେ ନୀତିକାନ୍ତି ତାର ଇୟତା ନାହିଁ। ଶ୍ରଦ୍ଧାପୂର୍ବକ ସବୁ କର୍ମ ନିଖୁଣ ଭାବରେ କରନ୍ତି। କିନ୍ତୁ ଭଗବାନଙ୍କର ସେବା ସମସ୍ତଙ୍କ ଦ୍ୱାରା କରିହୁଏ ନାହିଁ, କାରଣ ଭାଗବତରେ ଲେଖା ଅଛି କେବଳ ପ୍ରଭୁଙ୍କ ସେବକମାନେ ହିଁ ଭଗବାନଙ୍କୁ ସେବା କରିବାର ଯୋଗ୍ୟତା ଅଟନ୍ତି ଏବଂ ଭଗବାନ ସେମାନଙ୍କ ସେବାରେ ବହୁତ ସନ୍ତୁଷ୍ଟି ଲାଭ କରନ୍ତି। ହୃଦୟରୁ ବହୁତ ଆନନ୍ଦ ହୁଅନ୍ତି ଭଗବାନ ଭକ୍ତକୁ ଦେଖିଲେ। ଆଉ ଜଗତରେ କାହାକୁ ଦେଖିଲେ ଏତେ ଆନନ୍ଦ ହୁଅନ୍ତିନି। ଭକ୍ତ ମଧ୍ୟ ନିଖୁଣ ଭାବରେ ଭଗବାନଙ୍କ ସେବା କରିଥାଏ ଏବଂ କରିବା ଭିତରେ ଶ୍ରଦ୍ଧା ଥାଏ, ଆନ୍ତରିକତା ଥାଏ। ଭଗବାନଙ୍କୁ ଥରେ ପଚରା ହେଲା, କୁହନ୍ତୁ ପ୍ରଭୁ ଯେ କି ଆପଣ ଯେ ବିଦୁର ଘରକୁ କାହିଁକି ଗଲେ, କାହିଁକି ଆପଣ ଆଉ ଅନ୍ୟମାନଙ୍କ ଘରେ କାହିଁକି ଖାଇଲେନି? ଭଗବାନ ସେଇଠି ହସିକିରି କହିଥିଲେ ଯେ କି ଅନ୍ୟମାନଙ୍କ ଘରେ ବହୁତ କ୍ଷୀରି ପୁରୀ ପିଠା ହେଇଥିଲା ସତ, କିନ୍ତୁ କାହାର ଶ୍ରଦ୍ଧା ଓ ଆନ୍ତରିକତା ଏତେ ନଥିଲା। ଏମିତି ଏକ ଯେ କି ଦବାର ଅଛି ବୋଲି ଦେଇଦେଉଛି, ନା ଥିଲା ତା ଦେହରେ ଶ୍ରଦ୍ଧା, ନା ଥିଲା ଆନ୍ତରିକତା। ଜାଣିଥିବେ ଏଇ ପାଇଁ ମଣିଷ ଖାଏ। ଭଗବାନ ପଚାରିଲେ, ଜାଣିଛ ନା ଏଇ ପାଇଁ ମଣିଷ ଖାଏ, ଅନ୍ୟ ଜଣଙ୍କ ହାତରୁ କ'ଣ ପାଇଁ ଖାଏ ନା ତାର ଶ୍ରଦ୍ଧାକୁ ଟାଳି ନ ପାରିକିରି ଖାଏ। ସେଇପାଇଁ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଶବରୀ ଘରେ ଖାଇଲେ, କାହିଁକି ନା ଶବରୀର ଶ୍ରଦ୍ଧା ଥିଲା। ଦିଟା କାମ ପାଇଁ ମଣିଷ ଖାଏ, ଭୋକ ହଉଥିଲେ ଖାଏ। ସେଇପାଇଁ କୁହାଯାଇଛି କ୍ଷୁଧାତୁରାଣାଂ ନ ପାତ୍ର ଶୁଦ୍ଧି। ଯେତେବେଳେ କ୍ଷୁଧାତୁର ଅବସ୍ଥା, ମଣିଷ ମରିଯିବ ନ ଖାଇଲେ, ସେ କ'ଣ କରିବ? ଯାହା ହାତରୁ ନାହିଁ ତା ହାତରୁ ଅନ୍ନ ଖାଇଦେବ। ହେଲା। କାମାତୁରାଣାଂ ନ ଲୋକଲଜ୍ଜା, ଯେ କାମାତୁର ବ୍ୟକ୍ତି ତାର ଲୋକଲଜ୍ଜା ନଥାଏ। ହେଲା। ଆଉ ଅଜ୍ଞାନୀ ବ୍ୟକ୍ତିର ଭଲ ଆଉ ମନ୍ଦ ବିଚାର ନଥାଏ। ସେଇଭଳି ଭାବରେ ଯେ କି କ'ଣ ଥିଲା ନା ମୋ ପେଟରେ ଭୋକ ଥିଲା, ମୁଁ ତ ନିତ୍ୟ ତୃପ୍ତ। ଭଗବାନ କହୁଛନ୍ତି ମୁଁ ହେଉଛି ନିତ୍ୟ ତୃପ୍ତ, ମୋତେ ଚିନି ଭୋଗ ଦେଲେ ବି ମୁଁ ଖାଇବି, ଉଖୁଡ଼ା ଭୋଗ ଦେଲେ ବି ଖାଇବି, ଫଳ ଆଣିଦେଲେ ବି ଖାଇବି, ଜମାରୁ ନ ଦେଲେ ବି କିଛି ଅସୁବିଧା। ଆପଣଙ୍କ ଘର ଠାକୁର କେବେ ଆପଣଙ୍କୁ କହିଛନ୍ତି ଯେ କି ଆଣିକିରି ମୋତେ ଫଳ ଦିଅ, କାଲି ଭଲ ଭଲ ଭୋଗ ଦିଅ, ପିଠା ଦିଅ, କହିଛନ୍ତି? କିଛି ସେ କହିବେନି। କାହିଁକି ନା ସେ ନିତ୍ୟ ତୃପ୍ତ ଅଟନ୍ତି।
ତାହେଲେ ଭଗବାନ କାହିଁକି ଖାଆନ୍ତି? ଭକ୍ତର ଭାବକୁ ଦେଖିକିରି ଖାଆନ୍ତି। ଭକ୍ତର ଭାବ କେତେ ଅଛି ଦେଖିକିରି ଖାଆନ୍ତି। ନହେଲେ ତାଙ୍କର ଖାଇବାର କିଛି ଆବଶ୍ୟକତା ନାହିଁ। ସେ କ'ଣ ଖାଇବେ? ସେ ତ ନିଜେ ସଦା ତୃପ୍ତ, ଭଗବାନଙ୍କ ଖାଇବେ କ'ଣ? କିନ୍ତୁ ଭକ୍ତର ଯେଉଁ ଆକୁଳ ନିବେଦନକୁ ଦେଖି ଭଗବାନ କ'ଣ କରନ୍ତି ନା ବାଧ୍ୟ ହୁଅନ୍ତି ଟିକେ ଖାଇବା ପାଇଁ। କାହିଁକି ନା ଭକ୍ତକୁ ଖୁସି ଦେବା ପାଇଁ। ହେଲା, ଭକ୍ତ ଟିକେ ଖୁସି ହଉ, ଭଗବାନ ଏଇଆ ଚାହାନ୍ତି। ଭଗବାନ ଶୋଇବା ପାଇଁ ଆନନ୍ଦ ପାଆନ୍ତିନି, କାରଣ ସେ ଯଦି ଶୋଇଯିବେ ଜଗତ ଆଉ ରହିବ? କିନ୍ତୁ ବେଳେବେଳେ ଶୋଇବାର ଅଭିନୟ କରନ୍ତି। ଆମେ ଯେତେବେଳେ ଖଟ ପକେଇ ଦେଉ, ପଲଙ୍କ ପକେଇ ଦେଉ, ପହୁଡ଼ ପକେଇ ଦେଉ, ସତରେ ଚିନ୍ତା କଲେ ଯଦି ମହାପ୍ରଭୁ ଶୋଇବେ ଏ ଜଗତ ଆଉ ରହିବ? ଆରେ ସେ ହେଉଛନ୍ତି ଚେତନ ଶକ୍ତି, ଯାହାଙ୍କ ଭିତରେ ନିଦ୍ରା ନାହିଁ, ତନ୍ଦ୍ରା ନାହିଁ, ଆଳସ୍ୟ ନାହିଁ। ଆଳସ୍ୟ, ନିଦ୍ରା, ତନ୍ଦ୍ରା କାହା ଭିତରେ ଅଛି? ମଣିଷ ଭିତରେ ଅଛି, ଜୀବ ଭିତରେ ଅଛି। ସେଥିରେ କର୍ମ କରିଲା ପରେ କ୍ଳାନ୍ତି ଆସିଯାଏ, ଅବସାଦ ଆସିଯାଏ, ଅବସନ୍ନ ଆସିଯାଏ। ମଣିଷ କ'ଣ କରେ? ଟିକେ ଶୋଇପଡ଼େ, ଥକ୍କା ମାରେ। ଭଗବାନଙ୍କ ଭିତରେ କ୍ଳାନ୍ତି ଅଛି, ଅବସନ୍ନ ଅଛି, ବିଷାଦ ଅଛି? କେଉଁ କାମଟା ନହେଲେ ତାଙ୍କର କ'ଣ ଯାଇ ଆସିଛି? ଆରେ ଭଗବାନ ସଦା ସର୍ବଦା ତାଙ୍କ କର୍ମକୁ ଚାଲୁ ରଖିଥାନ୍ତି। ଦେଖନ୍ତୁ, ଗୋଟେ ହେଲା ପରାକର୍ମ, ଗୋଟେ ଅପରାକର୍ମ। ସାଂସାରିକ କର୍ମ ମଣିଷର ବନ୍ଦ ହେଇଯାଇପାରେ, କିନ୍ତୁ ଭଗବତ କର୍ମ କେବେ ବନ୍ଦ ହେବନି। ଭଗବତ କର୍ମ କ'ଣ ନା ସୂର୍ଯ୍ୟ ଉଦୟ ହେବା କେବେ ବନ୍ଦ ଅଛି? ଚନ୍ଦ୍ର ରାତିରେ ଆସିବା କେବେ ବନ୍ଦ ଅଛି? ବର୍ଷା ହେବା କେବେ ବନ୍ଦ ଅଛି? ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ହେବା କେବେ ବନ୍ଦ ଅଛି? କେବେ ବନ୍ଦ ନାହିଁ। ସେ ଏମିତି ସର୍ଜନାକାରୀ ଆଉ ଏମିତି କର୍ମ କରିବା ବାଲା, ସେ ସଦା ସର୍ବଦା କର୍ମ କରି କରିକା ଚାଲନ୍ତି। ତାହେଲେ କର୍ମ କରିବାରେ ପ୍ରାଣୀକୁ କାହିଁକି ବାଧା ଲାଗେ? କାହିଁକି ପ୍ରାଣୀର ପ୍ରିୟ କର୍ମ ଆଉ ଅପ୍ରିୟ କର୍ମ ଦୁଇଟା ହେଇଥାଏ? ପ୍ରିୟ କର୍ମ ଏଇ ପାଇଁ ହେଇଥାଏ, ତାକୁ ଯୋଉଟା ଭଲ ଲାଗେ, ତା ପାଇଁ ଯୋଉଟା ଅନୁକୂଳ, ସେ ତାକୁ ପ୍ରିୟ ବୋଲି, ପ୍ରିୟ କର୍ମ ବୋଲି ଭାବେ। ତା ପାଇଁ ଯଦି ତା ଭିତରେ କିଛି ସ୍ୱାର୍ଥ ନାହିଁ, ସେ ବ୍ୟକ୍ତି ସେ କର୍ମ ତା ପାଇଁ ପ୍ରିୟ ହେଇପାରିବ। ଯେମିତି ଆମେ ଆମ ଠାକୁରଙ୍କ ପାଖରେ ଭଲ ଭୋଗ ଦେଲାବେଳେ ଅଲଗା ଠାକୁର ପାଖରେ ଭଲ ଭୋଗ ଦଉନେ। ଯେମିତି ଆମ ଠାକୁର ଆଉ ଅନ୍ୟ ଠାକୁର ଭିତରେ ତଫାତ୍ ଦେଖୁଛେ, କାରଣ କ'ଣ? ଠାକୁର ସର୍ବବ୍ୟାପୀ, ଜଳ ସର୍ବବ୍ୟାପୀ, ପବନ ସର୍ବବ୍ୟାପୀ, କିନ୍ତୁ ଆମେ କେମିତି କହୁଛୁ ଯେ କି ଆମ ଏଇଟା ଭାରତ ମହାସାଗର, ସେଟା ଆରବ ମହାସାଗର? କାରଣ କ'ଣ ନା କାହିଁକି ଆମେ ସମୁଦ୍ରକୁ ଆମ ମାଲିକାନାରେ ନେଇ ଆଇଲେ, ସୂର୍ଯ୍ୟକୁ ଆମ ମାଲିକାନାରେ, ଆକାଶକୁ ଆମ ମାଲିକାନାରେ ନେଇ ଆଇଲେ? ନା ୟା ସହିତ ଆମ ସ୍ୱାର୍ଥ ସମ୍ବନ୍ଧିତ ଅଛି। ଯେତେବେଳେ ସବୁଠାରୁ ମଣିଷର ଅତି ନିଜର କ'ଣ କହିଲେ? ନିଜର ଆତ୍ମା ସବୁଠାରୁ ନିଜର ଅଟେ। କାହିଁକି ନା ପ୍ରମାଣ ହେଇଛି ମଣିଷର ଆତ୍ମା ସବୁଠାରୁ ମଣିଷର ନିଜର ଅଟେ। କେମିତି ନା ମହାସ୍ରୋତ ହେଲା, ଯୋଉ ମହାବାତ୍ୟା ହେଲା, ମା ଆଉ ପୁଅ ଉଭୟ ଧରାଧରି ହେଇକିରି ବସିଥିଲେ ଛାତ ଉପରେ, ଚାଳ ଉପରେ। କୌଣସି ଦୈବାତ ବଶତଃ ପୁଅଟିଏ ଖସିଗଲା, ମହାସ୍ରୋତରେ ଭାସି ଭାସି କୁଆଡ଼େ ବିଲୀନ ହେଇଯାଉଛି, କିନ୍ତୁ ମା ପାଣିକି ଡେଉଁ ନାହିଁ। କାହିଁକି ଡେଉଁନି? ତା ଆତ୍ମା ତା ପାଇଁ ପ୍ରିୟ ଅଟେ। ଘରେ ନିଆଁ ଲାଗିଯାଇଛି, ସବୁ ଟଙ୍କା ପଇସା ଘର ଭିତରେ ଅଧା ଅଛି, ଆଉ ଅଧା ବାହାରକୁ ନେଇ ଆଇଲେଣି, ସମସ୍ତେ ବାହାରି ଆସିଲେଣି, କୁନି ପୁଅଟି ଜଣଙ୍କର ଭିତରେ ରହି ଯାଇଛି। ଚାରିଆଡ଼େ ନିଆଁ ଆଉ ଧୂଆଁ ଲାଗିଗଲାଣି। ବାପ କାନ୍ଦୁଛି, କିନ୍ତୁ ଭିତରକୁ ଯାଉ ନାହିଁ ଏବଂ ଟଙ୍କା ବେଗକୁ ଧରି କହୁଛି, ଆ ଭିତରେ 5 ଲକ୍ଷ ଟଙ୍କା ଅଛି, କିଏ ଘର ଭିତରୁ ଯାଇ ଯଦି ମୋ ପୁଅକୁ ନେଇ ଆସିବ, ମୁଁ ତାକୁ ଏ 5 ଲକ୍ଷ ଟଙ୍କା ଦେଇ, କିନ୍ତୁ ନିଜେ ଯାଉ ନାହିଁ। ତାହେଲେ ଏଥିରୁ କ'ଣ ଜଣା ପଡୁଛି? ଆତ୍ମା ମଣିଷର ସର୍ବାଧିକ ପ୍ରିୟ ଅଟନ୍ତି। ବାଟରେ ଯାଉଛି ମଣିଷ, ପକେଟରେ 20,000 କି 2 ଲକ୍ଷ କି 2 କୋଟି ଅଛି, ଛୁରୀ ବାହାରି କରିଦେଲା ଗୋଟେ ଲୋକ, କହିଲା ପଇସା ଦବୁ ନା ତୋ ପେଟରେ ଭୁସିବି, ଦୁଇଟା କଥାରୁ ଗୋଟେ କଥା କହ। ଭାଇ ପଇସାରେ ମୋ ଦେହରେ କୋଉଠି ଦାଗ ବି କରନି। ଏଥିରୁ କ'ଣ ଜଣା ପଡ଼ିଲା? ଆତ୍ମା ହିଁ ସବୁଠାରୁ ପ୍ରିୟ ଅଟନ୍ତି। ଆତ୍ମାନସ୍ତୁ କାମାୟ ସର୍ବಂ ପ୍ରିୟಂ ଭବତି। ଲୋକମାନେ କେତେବେଳେ ଅପ୍ରିୟ ଲାଗନ୍ତି? କେତେବେଳେ ଅପ୍ରିୟ ଲାଗନ୍ତି ନା ଯେତେବେଳେ ଆମ କଥା ଶୁଣନ୍ତି ନାହିଁ, ଆମ କାମ କରନ୍ତି ନାହିଁ, ଆମକୁ ଶୁଆଇଲା ଭଳିଆ କଥା କହନ୍ତି ନାହିଁ, ସେତେବେଳେ ଆମ ଅପ୍ରିୟ।
ଲୋକମାନେ କେତେବେଳେ ଆମକୁ ପ୍ରିୟ ଲାଗନ୍ତି? ଯେତେବେଳେ ଆମ ପାଇଁ କିଛି କରନ୍ତି, ଆମକୁ ଭଲ ଭଲ କୁହନ୍ତି, ମୁଣ୍ଡରେ ବସାନ୍ତି, ସେତେବେଳେ ଆମେ ଲୋକଙ୍କୁ କ'ଣ କରୁ? ବଢ଼ିଆ ଲୋକ। ଭଗବାନ କହିଲେ କାହିଁକି ଏପରି ହୁଏ? ନା ଆତ୍ମା ସମସ୍ତଙ୍କର ପ୍ରିୟ ଅଟନ୍ତି। ତେଣୁ ଆତ୍ମା ଯେପରି ସମସ୍ତଙ୍କ ପ୍ରିୟ ଅଟନ୍ତି, ଆତ୍ମା ସୁଖକାରୀ ମଧ୍ୟ ଅଟନ୍ତି। ଆତ୍ମା ସବୁଠାରୁ ସୁଖକାରୀ ଅଟନ୍ତି। କେମିତି ନା ଯେପରି ନନ୍ଦଗୋପ ଘରେ ଭଗବାନ ଶ୍ରୀକୃଷ୍ଣ ଥିଲେ, କୋଉ ପର୍ଯ୍ୟନ୍ତ କୃଷ୍ଣ ପ୍ରିୟ ଲାଗୁଥିଲେ? ଯୋଉ ପର୍ଯ୍ୟନ୍ତ ବୁଲୁଥିଲେ, ଖେଳୁଥିଲେ, ଖାଉଥିଲେ, ରକ୍ଷା କରୁଥିଲେ, ସେ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆନନ୍ଦ ଆଉ ଆନନ୍ଦ ଥିଲା। ଯେତେବେଳେ ଭଗବାନ ଆଉ କାହା କଥା ବୁଝିଲେନି, ଅସୁରମାନଙ୍କୁ ମାଇଲେନି, ପଳେଇଗଲେ ଛାଡ଼ି, ତାପରେ ସେଇ ଭଗବାନ ଆଖିର ଲୁହ ହେଇକିରି ବହି ଗଲେ। ହେଲା। କିନ୍ତୁ ସେ ଯୋଉ ଗଲେ ଯେ, କିନ୍ତୁ ଯେତେବେଳେ ଥିଲେ ସେତେବେଳେ ଆତ୍ମାର କଥା କେହି ବୁଝିପାରୁନଥିଲେ। ଭଗବାନ ଜ୍ଞାନ ସ୍ୱରୂପ। ଭଗବାନ କ'ଣ ଚାହୁଁଥିଲେ? ମୁଁ ଯୋଉ ପର୍ଯ୍ୟନ୍ତ ଅଛି ଆନନ୍ଦ ଆନନ୍ଦ ହୁଅ, ଆନନ୍ଦ ହୁଅ ମୂର୍ଖ। ହେଲା, ଆନନ୍ଦ ହଉଛି ଜୀବନର ଶ୍ରେଷ୍ଠ କାମ୍ୟ। ମଣିଷ ଜୀବନର ସର୍ବଶ୍ରେଷ୍ଠ ଆନନ୍ଦ କାମ୍ୟ ହେଲା ଆନନ୍ଦ। କାହିଁକି ଆନନ୍ଦ ହୁଏନି ମଣିଷ? ନା ତା ଅନୁସାରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି। ଆଉ ଗୋଟେ କଥା, ଆନନ୍ଦ କାହିଁକି ହୁଏନି? ତାର କାମନା ଆନନ୍ଦର ପଥକୁ ଅବରୁଦ୍ଧ କରି ଦିଏ। ଆନନ୍ଦ ପଥରେ ତାର ବଡ଼ ବାଧକ ହେଲା କାମନା, ଯିଏକି ଗୋଟିଏ ପରଦା ଟାଣି ଦିଏ ଆନନ୍ଦ ଆଉ ତା ଭିତରେ। ହେଲା, ଏତେ ବଡ଼ କାମନା ସେ କରେ, ଏକ୍ସପେକ୍ଟେସନ, ଯାହାକୁ ପୂରଣ କରିବା ପାଇଁ ସାରା ଜୀବନ ଲାଗିଗଲେ ବି ତାହା ପୂରଣ ହୁଏ ନାହିଁ। ଫଳତଃ କ'ଣ ହୁଏ? ବିଷାଦ। ସେଇପାଇଁ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ସଂସାରର ସବୁ ଏକ୍ସପେକ୍ଟେସନ ପାଇବା ପାଇଁ ଇଚ୍ଛା କରୁଥିଲା ଅର୍ଜୁନ। ଗୁରୁ ମୋତେ ଶିଷ୍ୟ ବୋଲି କହି ଆସି କୁଣ୍ଡେଇ ପକାନ୍ତୁ, ଭାଇ ଭାଇ କହି ମୋତେ ସବୁ ଜିନିଷ ଦେଇ ଦିଅନ୍ତୁ, ମାମୁଁ ମୋତେ ଭଣଜା କହିକି ସବୁ ତାଙ୍କୁ ନ ଖାଇକିରି ଦେଇଦଉ, ମାଡ଼ଗୋଳ ନ ହଉ, ଏଇ ପାଇଁ ତାକୁ କିଛି ଭଲ ଲାଗୁ ନଥିଲା ଏବଂ ଚାହୁଁନଥିଲା ସେ ସେମାନଙ୍କ ସହିତ ଲଢ଼ିବା ପାଇଁ। କିନ୍ତୁ ସିଏ ନ ଚାହିଁଲେ ବି ସେମାନେ ଲଢ଼ିବା ପାଇଁ ଆସିକିରି ଠିଆ ହେଇଯାଇଥିଲେ ତୟାର ହେଇ ଆର ଜୀବନ ନବା ପାଇଁ। କିନ୍ତୁ ଇଏ ବିଶ୍ୱାସ କରିପାରୁନଥିଲା ସେମାନେ ଯେ ଆର ଜୀବନ ନେବେ, ଇଏ ବିଶ୍ୱାସ କରିପାରୁନି। ଇଏ କିନ୍ତୁ କହୁଛି ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ କହୁଛନ୍ତି କାହିଁକି କରିବୁନି ରେ ବାପା? ନା ଆଜ୍ଞା, ମୁଁ ଭିକ ମାଗି ବରଂ ଖାଇବି, ଯୁଦ୍ଧ କରିବି। ଭଗବାନ କହିଲେ ଆରେ ଏ କାପୁରୁଷତା ତୋ ଭିତରେ କେତେବେଳେ ଆସିଲା? ବାଜା ବାଜିଲାଣି, ଭାଗବତ ବହି ଥୁଆ ହେଲାଣି, ନନା ଆସିଲେଣି ମୃଦଙ୍ଗ ଧରି ବସି, ଆମେ ସେତେବେଳେ ହରଣ ଦୌଡ଼ିଲେ। ହାଇ ଦେଖ, ହେଲା ସବୁ ଏଇ ପାଇଁ ପ୍ରିୟ ଅଟନ୍ତି ଭଗବାନ, ଏଇ ପାଇଁ ଅପ୍ରିୟ ଅଟନ୍ତି। ସତରେ କ'ଣ ମଣିଷର ଏତେ ଅଭାବ ଏକ୍ସପେକ୍ଟେସନ? ନା, ମଣିଷ କୃତ୍ରିମ ଅଭାବ ସୃଷ୍ଟି କରେ ଯୋଉଗୁଡ଼ାକ କିଛି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। 2 ଘଣ୍ଟା ଆମେ ଭଗବାନ ପାଖରେ ବସିଲେ ଆମ ଦୁନିଆଟା କିଛି ହବନି, କୌଣସି ହବନି। ଆମେ ସବୁଦିନ ପାଇଁ ବି ଯଦି ଚାଲିଯିବା କାହାର କିଛି ବି ହବ। ଆମ ପୂର୍ବରୁ କେତେ ଲୋକ ଏମିତି ଗଲେଣି, ଆମେ ବି ଅଛୁ। ଆମର ଜେଜେବାପା, ତା ବାବା, ତା ବାବା ଯାଇଛନ୍ତି, ଆମେ ସେମାନଙ୍କ ପାଇଁ ପଳେଇଗଲୁ? କେହି ଯାଇନି। କିନ୍ତୁ ମଣିଷ କୃତ୍ରିମ ଅଭାବ ସୃଷ୍ଟି କରେ, ମୁଁ ନ ରହିଲେ ଆମ ଘରେ କିଛି ହବ ନାହିଁ। ଏଇ ଯୋଉ ମିଛ କୃତ୍ରିମ ଅଭାବ ପରମାତ୍ମାଙ୍କ ଠାରୁ ମଣିଷକୁ ବିଚ୍ଛିନ୍ନ କରି ଦିଏ। ଆତ୍ମା ସୁଖ ସ୍ୱରୂପ। ଆତ୍ମା କହ ନା ସୁଖ ସ୍ୱରୂପ। ଆତ୍ମା ସୁଖ ସ୍ୱରୂପ ଅଟନ୍ତି, ମାତ୍ର ଅସୁଖ କାହା ପାଇଁ ଅଟନ୍ତି? ବେଳେବେଳେ ମଣିଷ ବଞ୍ଚିବାର ଆଶା ତ୍ୟାଗ କରିଦିଏ, ମୋତେ ଆଉ ବଞ୍ଚିବିନି, ମୋତେ ଆଉ ଭଲ ଲାଗୁନି। କାରଣ କ'ଣ? ଦିନେ ଆଣିକିରି କୁଟା ଘରେ ପୁରଉଥିଲା, ଆଜି ମନା କାହିଁ କରୁଛି? ମନା କରିବାର କାରଣକୁ ଯଦି ପ୍ରଚ୍ଛନ୍ନ ଭାବରେ ଆପଣ ଦେଖିବେ, ତା ଇଚ୍ଛା ଗୁଡ଼ିକ କିଛି ପୂରଣ ହେଇନାହିଁ ବୋଲି। କାହିଁକି ତା ଇଚ୍ଛା ପୂରଣ ହେଇନି? ତା ବ୍ୟଷ୍ଟିଗତ, ଅର୍ଥାତ୍ କେବଳ ମୁଁ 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 ମୁଁ, ମୋତେ ମୋତେ ମୋତେ, ଆଉ କିଛି ନାହିଁ। ସେ କାହାକୁ ସମଷ୍ଟିଗତ ଭାବରେ ଦେଖୁନି। ଦେଖି ଯଦି ସବୁ ମୋର ଅଭିଳାଷ ପୂରଣ ହବ, ତାହେଲେ ଅନ୍ୟମାନଙ୍କର କେତେ କ୍ଷତି ହେବ ଚିନ୍ତା କରନ୍ତୁ। ଯଦି ମୁଁ ଚାହିଁବି ମଙ୍ଗଳାବାଗର ସବୁ ଘର ବାଡ଼ି ମୋର ହେଇଯାଉ, ଚିନ୍ତା କରନ୍ତୁ, ସବୁ କୋଠା ଗୁଡ଼ା ସକାଳୁ ପାଇଲା ବେଳକୁ ମୋର ହେଇ ଅନ୍ୟମାନେ ରହିବେ କିପରି? ଚିନ୍ତା କରିଛି ଥରେ, ଅନ୍ୟମାନେ ରହିବେ କୋଉଠି? ଯଦି କେହି ନ ରହିବେ, ମୁଁ ଏକାଟିଆ ରହି କରିବି କ'ଣ? ହେଲା, ଭଗବାନ କହୁଛନ୍ତି ଆତ୍ମା ସୁଖ ସ୍ୱରୂପ। ଆତ୍ମା ସୁଖ ସ୍ୱରୂପ ଅଟନ୍ତି କେତେବେଳେ? ଯେତେବେଳେ ନିଜ ଇଚ୍ଛାକୁ ପରମାତ୍ମାଙ୍କ ଇଚ୍ଛା ସହିତ ମିଳନ କରେଇ ଦିଏ, ସେତେବେଳେ ମଣିଷ ଆନନ୍ଦରେ ବିଚରଣ କରେ। ଯେତେବେଳେ ପରମାତ୍ମାଙ୍କ ଠାରୁ ଇଚ୍ଛାକୁ ହଟେଇ ଆଣି ନିଜ ବ୍ୟକ୍ତିଗତ ଇନ୍ଦ୍ରିୟ ସୁଖ ପାଇଁ ନିଜ ଇଚ୍ଛାକୁ ଅନ୍ୟ ଉପରେ ଜାହିରି କରେ, ସେତେବେଳେ ମଣିଷ ଦୁଃଖରେ ପତିତ ହେଇଯାଏ। ବୋଲ ଆନନ୍ଦ ଏକ ବାର। ପ୍ରତ୍ୟେକ ଦିନର ସତ୍ସଙ୍ଗ ଦୁଇ ଭାଗରେ ବିଭକ୍ତ କରାଯାଉଛି। ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ପରିବେଷଣ କରାଯାଉଛି। ଆପଣ ପ୍ରଥମ ଭାଗ ଦେଖିବେ, ଦ୍ୱିତୀୟ ଭାଗ ଦେଖିବାକୁ ମଧ୍ୟ ଭୁଲିବେ ନାହିଁ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।